ଡିସେମ୍ବର ସୁଦ୍ଧା ସୀମା ନିର୍ଦ୍ଧାରଣ, ବଦଳିବ ଜିଲ୍ଲା, ସବ୍ ଡିଭିଜନ, ତହସିଲର ସୀମା। ରାଜସ୍ୱ ଗ୍ରାମର ମଧ୍ୟ ହେବ ସୀମା ନିର୍ଦ୍ଧାରଣ। ନୂତନ ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଲା ବାଟ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଟିକସ ବିଭାଗର ସହକାରୀ କମିଶନର। ଜଣେ ବେକରୀ ଦୋକାନ ମାଲିକଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ସର୍କଲ 4 OFS 1 ସହକାରୀ କମିଶନର ସରିତା ବାରିଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ହେଲା ଚଢ଼ାଉ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଏବେ ବି ଅଣାୟତ୍ତ ବନ୍ୟା ସ୍ଥିତି। ପାଣି ଘେରରେ ଶହ ଶହ ଗାଁ। ଯାଜପୁର ଜିଲ୍ଲାର 6000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଦଶରଥପୁରରେ କାଣୀ ନଦୀରେ ଘାଇ ଯୋଗୁଁ 20,000 ଲୋକ ବିପନ୍ନ। ସେପଟେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ିବାରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ବ୍ଲକର 50ରୁ ଅଧିକ ଗାଁ ଜଳବନ୍ଦୀ। ଆଜି ପ୍ରଦାନ କରାଯିବ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି। ରାଜ୍ୟର 51 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 39,000ରୁ ଅଧିକ ଭୂମିହୀନ କୃଷି ପରିବାରକୁ ମିଳିବ ଅର୍ଥରାଶି। ଡିବିଟି ମାଧ୍ୟମରେ ପଠାଯିବ 1041 କୋଟିରୁ ଅଧିକ ଟଙ୍କା। ଆଜି ଅନୁଗୁଳ କଣିହାଁ ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 40 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। କଣିହାଁ ପ୍ରଜାମଣ୍ଡଳ ଭବନର ଶିଳାନ୍ୟାସ ସହିତ ଟିକିରା ନଦୀରେ ବ୍ରିଜ୍ର କରିବେ ଉଦ୍ଘାଟନ। ନିଜର ପ୍ରଭାବ ଦେଖାଇବାକୁ ଟ୍ରମ୍ପଙ୍କ ମନମାନି। ଆଜିଠାରୁ ଭାରତ ଉପରେ ଆମେରିକା ଲଗାଇବ 50% ଟାରିଫ। ରୁଷଠାରୁ ଅଶୋଧିତ ତୈଳ କିଣିବା ଜାରି ରଖିବାରୁ ଅତିରିକ୍ତ ଟାରିଫ ଲଗାଇଥିବା ନୋଟିସ୍ ଜାରି କଲା ଆମେରିକା। ମୁକାବିଲା ପାଇଁ ଭାରତର ସ୍ୱତନ୍ତ୍ର ରଣନୀତି। ଚୀନରେ ଏସିଓ ସମିଟ୍ରେ ଏକାଠି ହେବେ ମୋଦି, ଜିନପିଙ୍ଗ ଓ ପୁଟିନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚାରିଥର କରିଛନ୍ତି କଲ୍। କଥା ହେବାକୁ ମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀ ଖବରକାଗଜ ରିପୋର୍ଟରେ ବଡ଼ ଦାବି। 215 କୋଟି ଟଙ୍କାରେ ହେବ ଘଟଗାଁ ମା ତାରିଣୀ ପୀଠର ସମନ୍ୱିତ ବିକାଶ। ମାଙ୍କ ମନ୍ଦିରକୁ ତିନିପଟୁ ସଂଯୋଗ କରିବ ତିନୋଟି ରାସ୍ତା। ନିର୍ମିତ ହେବ ଯଜ୍ଞ ମଣ୍ଡପ, କଲ୍ୟାଣ ମଣ୍ଡପ ଏବଂ କୋଣାର୍କ ଢାଞ୍ଚାରେ ବ୍ୟାଖ୍ୟାନ କେନ୍ଦ୍ର। 59 ଏକର ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି ତାରିଣୀ ମନ୍ଦିର ବିକାଶ ସୌନ୍ଦର୍ଯ୍ୟକରଣ କାମ। କାମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କଲେ ସମୀକ୍ଷା। ଆଜି ପବିତ୍ର ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ଭୁବନେଶ୍ୱର, କଟକ ସମେତ ଉତ୍ସବ ମୁଖର ଗାଁରୁ ସହର। ଜଟଣୀରେ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ପାର୍ବତୀ ନନ୍ଦନ। ତାଳଚେରରେ 100ରୁ ଅଧିକ ମଣ୍ଡପରେ ଅଗ୍ରପୂଜଙ୍କ ଆରାଧନା। ଭାଇଚାରାର ସହର ଭଦ୍ରକରେ 500 ବର୍ଷର ନିଆରା ବୁଢ଼ା ଗଣେଶ ପୂଜା। ବ୍ରହ୍ମପୁରରେ ଭକ୍ତଙ୍କୁ ବଣ୍ଟା ହେବ ଲକ୍ଷାଧିକ ଲଡୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।